ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଅନେକ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ଘରେ ପାଣି ପଶିଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ମାଲକାନଗିରି ମୁଦୁଲିଗୁଡ଼ା ଗାଁରେ ଲଗାଣ ବର୍ଷା ଯୋଗୁଁ ନାଳରେ ଭାସିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ମୁଦୁଲିଗୁଡ଼ା ଗାଁର ଧନେଇ ଖିଲ। ନାଳ ପାର ହେଉଥିବା ବେଳେ ସେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଜମିରେ ଚାଷ କାମ ସାରି ଫେରୁଥିବା ବେଳେ ଅଘଟଣ ଘଟିଛି। ଜଳେଶ୍ୱରରେ ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଜଳସ୍ତର 6 ମିଟର ରହିଛି। ଘଣ୍ଟା ପ୍ରତି 0.1 ମିଟରରେ ଜଳସ୍ତର ବଢ଼ୁଛି। ତେଣୁ ଜଳକା ନଦୀ କୂଳିଆ ଗାଁ ଲୋକେ ଆଶଙ୍କାରେ ଅଛନ୍ତି। ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି। ଚାଷ ଜମି ଜଳମଗ୍ନ ହେଲାଣି। ବର୍ଷା ପାଣି ପଶି ଧାନ ଗଛ ସବୁ ପଚି ମରିଯିବାର ଆଶଙ୍କା ଦେଖାଦେଇଛି। ସେପଟେ ବର୍ଷାରେ ବେହାଲ ପୁରୀ, ସବୁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକ ସ୍ଥିତ ମାୟୁତ ସାଉଥ କୋ କାର୍ଯ୍ୟାଳୟରେ ଡ୍ରେନ୍ ଭୁଶୁଡ଼ି ପଡ଼ିବାରୁ ମାଲୁଦ ଗାଁ ଭିତରେ ପାଣି ପଶିଛି। ଚିଲିକା ନୂଆପଡ଼ା ନାରାୟଣ ବିଦ୍ୟାପୀଠ, ମାଲୁଦ ଅଗ୍ନିଶମ କେନ୍ଦ୍ର, ଫତେପୁର ପ୍ରାଥମିକ ବିଦ୍ୟାଳୟ, ବାଲିପାଟପୁର ପ୍ରାଥମିକ ବିଦ୍ୟାଳୟ ପାଣିରେ ଉବୁଟୁବୁ ହେଉଛି। ସ୍ଥାନୀୟ ଲୋକେ ଜେସିବି ମେସିନ୍ ସାହାଯ୍ୟରେ ଭୁଶୁଡ଼ି ପଡ଼ିଥିବା କେନାଲକୁ ସଫା କରିଛନ୍ତି। ଏପଟେ ଲଘୁଚାପ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତିରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଆସିଥିଲା ଯେ ମୁଦଲିଗୁଡ଼ାର ଗୋଟେ ଲେଡ଼ିଜ୍ଟାକୁ ନଦୀରେ ଭସେଇ ନେଇଗଲା ବୋଲି। ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ଲାଷ୍ଟଟାକୁ ଟେକା ଟେକି କରି ବାହାର କରି ଘରକୁ ନେଇ ଆସିଥିଲେ। ତାପରେ ସାଙ୍ଗେ ସାଙ୍ଗେ ପିଟିସନ୍ ରାଇଟରକୁ ଡାକି ଏଫଆଇଆର୍ଟା ଲେଖିକିରି ଥାନାବାଲାକୁ ଜଣାଇଲୁ।